ଜୟ ଜଗନ୍ନାଥ, welcome to my channel Gargi Show. ମୁଁ ପ୍ରସ୍ତୁତ କରୁଛି ଛେନା କ୍ଷୀରି। ଆପଣ ଚାଉଳ କ୍ଷୀରି କରିକିରି ଖାଇଥିବେ, ଛେନା କ୍ଷୀରି ଥରେ କରିକି ଦେଖନ୍ତୁ ନା, ବାର ବାର କରିକିରି ଖାଇବେ। ଆସନ୍ତୁ ଦେଖିବା ଛେନା କ୍ଷୀରିର ପ୍ରସ୍ତୁତି ପ୍ରଣାଳୀ। ନେଇଛି 250 ପନିର, କାଜୁ, କିସମିସ୍, ପେସ୍ତା ବାଦାମ, 8ରୁ 10ଟା ଗୁଜୁରାତି। ଚାହିଁଲେ ଘରେ ପନିର କରି ବନେଇ ପକାଇ ପାରିବେ, ବଜାରରୁ ପନିର ଆଣି ପକାଇ ପାରିବେ। ଘର ପନିରଟା ଟିକେ ବେଷ୍ଟ ଲାଗେ ବୋଲି ମୁଁ ସେଥିପାଇଁ କରିଛି। ଚିନି 200 ଗ୍ରାମ, ଚାଉଳ ଗୁଣ୍ଡ ଟିକେ, 2ଟା ରାବିଡ଼ି ଛୋଟ ପ୍ୟାକେଟ୍, ତାପରେ ଲିଟରେ କ୍ଷୀର। ଆସନ୍ତୁ କରିବା। 1 ଲିଟର କ୍ଷୀର ଟିକେ ଗରମ ହେବାକୁ ଛାଡ଼ି ଦେଇ ଆମେ ପନିରଟି ଗ୍ରେଟ୍ କରିବା। ପନିରଟି ଗ୍ରେଟ୍ କରିବା ପରେ କ୍ଷୀରଟା ଗରମ ହେଇଗଲାଣି। ଗୋଟେ ବାଉଲକୁ କ୍ଷୀର 2 ଚାମଚ କାଢ଼ିବା। 2ରୁ 3 ଚାମଚ, 3 ଚାମଚ ଚାଉଳ ଗୁଣ୍ଡ ଚାମଚରେ ପକାଇ ତାକୁ ଭଲସେ ଫେଣ୍ଟିବା। ଲମ୍ପସ୍ ଯେମିତି ନ ରହିବ, ଭଲସେ ଫେଣ୍ଟିକିରି ତାପରେ କ୍ଷୀର ଦିହରେ, କ୍ଷୀର ଫୁଟିଗଲା ଯେମିତି ଧୀରେ ଧୀରେ ଚାଉଳ ଗୁଣ୍ଡ ଛାଡ଼ିବା। ଡ୍ରାଏ ଫ୍ରୁଟ୍ କାଟି ସାରିଲା ପରେ 5ରୁ 10 ମିନିଟ୍ ଭଲସେ ଫୁଟିଗଲାଣି। ତାପରେ ଚିନି ପକାଇ ଗୋଳାଇବା। ଚିନି ଫୁଟିବା 5 ମିନିଟ୍ ଛାଡ଼ିଦେବେ ସ୍ଲୋ କରି। ଚିନି ଫୁଟିବା ପରେ ତାପରେ ରାବିଡ଼ିକି ପକାଇବା। ରାବିଡ଼ି ପକାଇ ଭଲସେ ଗୋଳାଇ ତାପରେ ପନିରକୁ ଛାଡ଼ିବା। ଆମେ ପନିର ସବୁ ପକାଇ ଭଲ ଭାବରେ ଗୋଳାଇବା। ଭଲ ଭାବରେ ଗୋଳାଇ ଫୁଟିଗଲା ପରେ ଡ୍ରାଏ ଫ୍ରୁଟ୍କୁ ସବୁ ଘିଅରେ ଭାଜି ପାରିବେ ଆପଣ, ତେଲରେ ଭାଜି ପାରିବେ। ମୁଁ ଘିଅରେ ଭାଜିଛି, ଆପଣ ଯେଉଁଥିରେ ପାରିବେ ସେଥିରେ ଭାଜି ପାରିବେ। କମ୍ ବେଶୀ ବି କରିପାରିବେ ଆପଣ, ଚାହିଁଲେ ଅଧିକା ପକାଇ ପାରିବେ, ଚାହିଁଲେ କମ୍ ପକାଇ ପାରିବେ। ଘିଅରେ ଭାଜି ତାପରେ ଛାଡ଼ିବା। ଡ୍ରାଏ ଫ୍ରୁଟ୍କୁ ପକାଇ 10 ମିନିଟ୍ ସିମ୍ କରି ବସାଇବେ। ଧୀରେ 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 ଫୁଟିଲେ ସେ ଧୀରେ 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 କଲର୍ ବି ଚେଞ୍ଜ ଆସିଯିବ। ଧୀରେ ଧୀରେ ପୁରା କଲର୍ ପୁରା ଚେଞ୍ଜ ହୋଇଯିବ। ପ୍ରସ୍ତୁତ ହୋଇଗଲା ଆପଣଙ୍କର ଛେନା କ୍ଷୀରି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର,
ଏବଂ ସବସ୍କ୍ରାଇବ୍ କରିବେ।